ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ମିଠୁ ବିବାଦ। ତ ବିତର୍କରେ ସାମିଲ ହୋଇଛନ୍ତି ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି, ଅଭିନେତ୍ରୀ ଅନୁ ଚୌଧୁରୀ ଆମ ସହିତ, ଅଭିନେତା ଚନ୍ଦନ କର ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ଆଜିର ବିତର୍କରେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ମ୍ୟାଡାମ ଅନୁ ଚୌଧୁରୀ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବୁ। ଅଭିଯୋଗ ନୂଆ ନୁହେଁ, କିନ୍ତୁ ପ୍ଲାଟଫର୍ମ ଗୋଟେ ନୂଆ ମିଳିଗଲା, ତେଣୁ ଏଇ ଟ୍ରେଣ୍ଡ ଦିନକୁ ଦିନ ବେଶୀ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଦୁଇ ତିନି ଜଣଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ବଦନାମ ଯଦି ଲିଷ୍ଟ ବା ଗୋଷ୍ଠୀରେ ସାମିଲ ହେଉଛି ଜଣଙ୍କ ପରେ ଜଣେ ସେଲିବ୍ରିଟିଙ୍କ ନାଁ। ଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ଏ ତ ସ୍ଥିତିକୁ ଆହୁରି ଭୟଙ୍କର କରିଦେଉଛି।
ଆକୁ ଟ୍ରେଣ୍ଡ କହିବା ଭୁଲ ହେବ ମୁଁ କହିବି। ଯଦି ଆପଣ ଆକୁ ଗୋଟେ ପ୍ରଥମେ ଆସିଥିଲା ଯେ ଏଇଟା ଗୋଟେ ଅଭିଯାନ, ଏଇଟା ଗୋଟେ କ୍ୟାମ୍ପେନ୍, ବଟ୍ ଅଭିଯାନ କ୍ୟାମ୍ପେନ୍ ମୁଁ ମୋର ଷ୍ଟେଟମେଣ୍ଟ ବି ଅଲରେଡ଼ି ସୋସିଆଲ ମିଡ଼ିଆରେ ଆଗରୁ ଦେଇସାରିଛି। ଆମେ ସୋସିଆଲ ମିଡ଼ିଆକୁ କେବଳ ଗୋଟେ ଭାବିବା କଥା ନୁହେଁ ଯେ ଏଇଟା ଗୋଟେ ମାନେ ଟେବଲ୍ ୟା ଫିର୍ ଗୋଟେ ମାନେ ଘରର ବା ଗୋଟେ କାନ୍ଥ ବୋଲି, ତା ଦେହରେ ଯାହା ଆମେ ଲେଖିଦେବା, ଯାହା ଲିଭେଇଦେବା, ସେ କଥା ନୁହେଁ। ସୋସିଆଲ ମିଡ଼ିଆର ବି ନିଜର ଗୋଟେ ରେସ୍ପନ୍ସିବିଲିଟି ଅଛି। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆର ଭ୍ୟୁ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କହିବାକୁ ଗଲେ ବହୁତ ବଡ଼। ସେଥିପାଇଁ ଆପଣ କେଉଁଠି ନା କେଉଁଠି ଯାହା ବି ଆପଣ ଭାବୁଛନ୍ତି କିଛି କାମ କଲେ, ସେଟା ଅଲ୍ ଓଭର the world ବା ୱାର୍ଲଡର କୋଣ ଅନୁକୋଣରେ ପହଞ୍ଚି ଯାଉଛି।
ପହଞ୍ଚି ଯାଉଛି। ରାଇଟ୍।
କିନ୍ତୁ ସୋସିଆଲ ମିଡ଼ିଆକୁ କେବଳ ଗୋଟେ ପ୍ଲାଟଫର୍ମ ଭାବେ ୟୁଜ୍ କରିକିରି ଗୋଟେ ଜିନିଷକୁ ଆଣିକି ରଖିବା, ତା ପଛରେ ସତ୍ୟତା ଅନୁସନ୍ଧାନ କରିବା, ତାପରେ ମୁଁ କହିଛି ଆଉ ଗୋଟେ କେବଳ ସୋସିଆଲ ମିଡ଼ିଆରେ ନକ୍ ନ କରିକି ଲିଗାଲ ଫୋରମ୍ରେ ନକ୍ କରିବା ବି ଦରକାର। ଏଇଟା ମୋର ମତ, ଆଗରୁ ମୁଁ ଦେଇସାରିଛି। ଆଉ even also I am strict on to as a woman ମୁଁ ସପୋର୍ଟ କରିବି ଗୋଟେ ଓମେନ୍ ସାଙ୍ଗରେ ଯାହା ବି ଇନସିଡେଣ୍ଟ ହେଇଯାଇଛି କି ହେଉଛି କି ଆଗକୁ ଯାହା ବି ହେବ, ମୁଁ ତାଙ୍କ ସାଙ୍ଗରେ ଠିଆ ହେଇଛି, ଠିଆ ହେବି, ଆଗକୁ ବି ରହିବି।
କିନ୍ତୁ ମ୍ୟାଡ଼ାମ, ଏ ସମୟ ଭିତରେ କ'ଣ ଏମିତି ଫରକ ଆସିଗଲା? 10-15 ବର୍ଷ ପରେ, ଗୋଟେ ଡିକେଟ୍ ପରେ ଗୋଟେ ଅଭିଯୋଗ ଆସୁଛି। ତ ମୋଟାମୋଟି ଭାବରେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ସେତେବେଳେ କାହିଁକି ଅଭିଯୋଗ କରାଯାଉନଥିଲା, ଏବେ ହଠାତ୍ କ'ଣ ଏମିତି ସ୍ଥିତିରେ ପରିବର୍ତ୍ତନ ଆସିଗଲା ଯେ ଯାହାଫଳରେ କି ଅଭିଯୋଗର ତାଲିକା ଏତେ ଲମ୍ବା ହେଇଚାଲିଛି?
ଦେଖନ୍ତୁ, ଗୋଟେ ଷ୍ଟୋରିର ଦୁଇଟା, ଗୋଟେ କଏନ୍ର ଯେମିତି ଦୁଇଟା ସାଇଡ଼୍ ଅଛି, ସେଥିପାଇଁ ଗୋଟେ ଷ୍ଟୋରିରେ ଆପଣ କେବଳ ଅଭିଯୁକ୍ତ ଯିଏ ବି ସେ ଯାଇକି କମ୍ପ୍ଲେନ୍ କରୁଛନ୍ତି, ବଟ୍ ଯାହା ନାଁରେ କରୁଛନ୍ତି ତାଙ୍କ ଉପରେ ବି ପଚରାଯାଉ, ତାଙ୍କ ପାଖକୁ ବି ପଚରାଯାଉ ଯେ କ'ଣ ହେଇଥିଲା, ଏମିତି ହେଇଥିଲା। ଯଦି ଜଣେ ସେତେବେଳେ ସାହସ କରିପାରିନଥିଲେ, ହଁ, ଗୋଟେ ଜିନିଷରେ ମୁଁ ଏଗ୍ରି କରିବି ଯେ ସମସ୍ତେ ସମାନ ନୁହନ୍ତି।
ହଁ।
କେଉଁଠି ନା କେଉଁଠି କେତେବେଳେ ଯଦି କାହାକୁ ସୋସିଆଲ ପ୍ରେସର ହଉ ବା ପର୍ସନାଲାଇଜ୍ ପ୍ରେସର ହଉ ବା ଫ୍ୟାମିଲି ପ୍ରେସର ହଉ, ସେ ଯଦି ସେଇଠି ଦବି ଯାଇଥିବ, ହୁଏତ କୋଉଠି ନା କୋଉଠି ତାକୁ ଗୋଟେ ସୁରାଗ ଦେଖାଗଲା ଯେ ହଁ, ଆଜି ହୁଏତ କିଏ ଜଣେ ମୁହଁ ଖୋଲିଲେଣି, ହୁଏତ ମୁଁ ଆଜି ମୁହଁ ଖୋଲିପାରିବି। ବଟ୍ ୟେସ୍, ଯୋଉଟା ଆପଣ କହୁଛନ୍ତି
ଆପଣଙ୍କୁ ଲାଗୁନି ୟାର ଗୋଟେ ମିସୟୁଜ୍ ହେବାର ବି ଆଶଙ୍କା ରହିଛି?
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ କହୁଥିଲି ଯେ ମି ଟୁ ଜରିଆରେ ଆମେ କୌଣସି ଗୋଟେ ଅଲଗା ଦିଗକୁ ନ ଗତି କରୁ, ଗୋଟେ ଭୁଲ ବାଟ ଦେଇକି ନ ଯିବା ଉଚିତ। ମି ଟୁ କ୍ୟାମ୍ପେନ୍ କରିବା ଉଚିତ ନୁହେଁ। କ୍ୟାମ୍ପେନ୍ର ଆପଣ ଯେତେବେଳେ ମି ଟୁ ନେଇକି ଆସୁଛନ୍ତି, ମି ଟୁର what is the next step? If you are knocking in the social media ଏଇ ଜିନିଷକୁ ନେଇକି, what is the next step?
Okay, Chandan, ଆପଣଙ୍କ ପ୍ରତିକ୍ରିୟା କ'ଣ? ଇଏ ଗୋଟେ ଖରାପ ଟ୍ରେଣ୍ଡ, ସ୍ଥିତି ବଡ଼ ଭୟଙ୍କର ହେଉଛି। ଆଜି ବଲିଉଡ ଇଣ୍ଡଷ୍ଟ୍ରି ବା କମଲ ହାସନ ତ କହୁଛନ୍ତି ଯେ କେବଳ ବଲିଉଡ ଇଣ୍ଡଷ୍ଟ୍ରିରେ ସୀମିତ ନୁହେଁ ବା ସିନେମା ଇଣ୍ଡଷ୍ଟ୍ରିରେ ସୀମିତ ନୁହେଁ, ଇଏ ବର୍ତ୍ତମାନ ଚାରିଆଡ଼କୁ ବ୍ୟାପ୍ତ ହେଲାଣି, ଏକ ବ୍ୟାଧିରେ ପରିଣତ ହେଇଯିବନି ତ?
ନା, ଦେଖନ୍ତୁ, ପ୍ରଥମ କଥା ମୁଁ ଭାବେନି ଯେ ମି ଟୁ ଯୋଉଟା ଆରମ୍ଭ ହେଇଥିଲା ଲାଷ୍ଟ ଇୟର ହଲିଉଡରେ, ଏଇଟା ଖାଲି ମୁଭି ଇଣ୍ଡଷ୍ଟ୍ରିକୁ ସୀମିତ। ଏଥିରେ ଯଦି ଆପଣ ଦେଖିବେ, ମୁଁ ଏଇଟାକୁ ଜେନେରାଲାଇଜ କରିକି ମୁଁ ଏଇଟାକୁ ପଏଣ୍ଟ ଆଉଟ୍ କରୁଛି ଯେ it is more like a harassment at work place, ଯୋଉଟା କି ଲୋକ ଏକ୍ସପୋଜ କରିବାକୁ ଚାହୁଁଛନ୍ତି। ଆଗରୁ ଲୋକଙ୍କ ପାଖରେ ଗୋଟେ ପ୍ଲାଟଫର୍ମ ନଥିଲା। ଏବେ ଯେହେତୁ ଡିଜିଟାଲ ମିଡିୟମରେ ସୋସିଆଲ ମିଡିଆ ଗୋଟେ ଏତେ ବଢିଆ ପ୍ଲାଟଫର୍ମ ପାଇଛନ୍ତି।
ଅର୍ଥାତ୍ ଲୋକ କ'ଣ ସୋସିଆଲ ମିଡିଆକୁ ଖୋଜୁଥିଲେ ଚନ୍ଦନ?
ନା, ଦେଖନ୍ତୁ, ତା ହୁଏତ ତାଙ୍କୁ ଆଗରୁ ଲାଗୁଥିଲା ଯେ ତାଙ୍କ ଭଏସଟାକୁ ମିଡିଆ ଏତେ ଗୁରୁତ୍ୱ ଦବନି, କାହିଁକି ନା ସେ ଏତିକି ପାୱାରଫୁଲ ନୁହନ୍ତି। ସେମାନେ ଯାହା ଏଗେନଷ୍ଟ ସେ ତାଙ୍କ ମୁହଁଟା ଖୋଲିବାକୁ ଯାଉଛନ୍ତି, ସେମାନେ ହୁଏତ ତାଙ୍କୁ ଦବେଇ ଦେବେ ତାଙ୍କ ଭଏସଟାକୁ ଯେ।
କିନ୍ତୁ ଅଥେଣ୍ଟିସିଟି କେତେ ତା ବି ଗୋଟେ ବଡ଼ ପ୍ରଶ୍ନ।
Exactly, but that is the point. ଏବେ ଯେତେବେଳେ ଆପଣ ସୋସିଆଲ ମିଡିଆରେ ଲେଖୁଛନ୍ତି କି ଜଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ସେଇଥିରେ କିଛି ପ୍ରୋବ୍ଲେମ ନାହିଁ। ଓନ୍ଲି ମାଇ ପଏଣ୍ଟ is କି ଜଣେ ଆନୋନିମସ୍ ଭାବରେ ନିଜେ ଲୁଚିକି ରହିକି ଆଉ ଜଣଙ୍କ ନାଁରେ ଆକ୍ୟୁଜେସନ୍ସ ଆଣିବ, ଯାହାର କି ଲିଗାଲ ଭ୍ୟାଲିଡିଟି କଣ ଆମେ ଜାଣିନେ, ଆଉ ତାକୁ ନେଇକି ଆମେ ସୋସିଆଲ ମିଡିଆରେ ସେଇ ଲୋକକୁ ଯିଏ ଅଭିଯୁକ୍ତ ତା ନାଁରେ ବହୁତ କିଛି କହିବା, ତା ଫ୍ୟାମିଲିକୁ ଏଥିରେ ଟାଣି ଆଣିବା, ସେଇଟା ଜମାରୁ ମତେ ଲାଗେନି ଯେ ଏଇଟା ଉଚିତ।
କିନ୍ତୁ ଚନ୍ଦନ, ମୁଁ ଟିକେ ଆପଣ ରାଇଟ୍ ଚନ୍ଦନ, ଆଉ ଗୋଟେ କଥା ମଧ୍ୟ, ଆପଣ ଯେତେବେଳେ ସୋସିଆଲ ମିଡିଆରେ ନକ୍ କରିପାରୁଛନ୍ତି, ତା ପୂର୍ବରୁ ଯେଉଁ କଥା ଅନୁ ମ୍ୟାଡାମ ମଧ୍ୟ କହିଲେ, ଆପଣ ଲିଗାଲ ବା ଆଇନର ଆଶ୍ରୟ ମଧ୍ୟ ନେଇପାରିବେ ଆପଣ।
ଆଜ୍ଞା, ଆବସଲ୍ୟୁଟଲି ନବା ନିହାତି ଦରକାର।
ତାହେଲେ ଏଥିରେ ହଁ,
ଖାଲି ସୋସିଆଲ ମିଡିଆରେ ଆପଣ ଯଦି ପକଉଛନ୍ତି, ଆପଣ what is the justice you are looking for? ୟାର ଏଣ୍ଡ ଆଉଟପୁଟ କଣ?
ଆପଣଙ୍କୁ ସୋସିଆଲ ମିଡିଆ ଜଷ୍ଟିସ ଦେବ ନାହିଁ।
ଆପଣ ଖାଲି ଖାଲି ସେ 2 ଦିନ 3 ଦିନ ପାଇଁ ସେ ଗୋଟେ ଲୋକର ନାଁ ଗୁଗଲରେ ମାରିଲେ ଆପଣ ଦେଖିବେ ଯେ ସେ ବହୁତ ବଦନାମ ହେଇଗଲେ ବୋଲି। ତା ମାସେ ପରେ ସେ ଲୋକର କଣ ଚେଞ୍ଜେସ୍ ହେଲା? ଆପଣ ହାୟର ଅବଜେକ୍ଟିଭ ଟାକୁ ଆଉ ପାଇଲେ କି? ଆପଣ ଆଗକୁ ଏଇ ଜିନିଷ ହବନି ବୋଲି ସେଇ ଜିନିଷ ଉପରେ ରୋକ ଲଗେଇ ପାରିଲେ କି? ଏହାର ସବୁର ଆନ୍ସର ହଉଛି ନୋ।
କିନ୍ତୁ ଗୋଟେ click ରେ ଆପଣ ଜଣଙ୍କୁ ବଦନାମ କରିଦଉଛନ୍ତି।
ଖାଲି ବଦନାମ ହିଁ ହେଲା ଜଣେ। ସୋସିଆଲ ମିଡିଆ ଥ୍ରୁରେ ଆମେ ଜଷ୍ଟିସ ପାଇବାକୁ ଯଦି ବସିବା, ତାହେଲେ କେବେ ମିଳିବ ନାହିଁ, କାହିଁକି ନା ଏଇଟା ଗୋଟେ ଓପନ ଏଣ୍ଡେଡ ପ୍ଲାଟଫର୍ମ। ଯିଏ ଯାହା ଚାହିଁବ ସେଥିରେ ଲେଖିପାରିବ। ତା ପାଇଁ କିଛି ପ୍ରୁଫ ନାହିଁ, ତା ପାଇଁ କିଛି ଅବ୍ଲିଗେସନ୍ସ ନାହିଁ।
No ନିୟନ୍ତ୍ରଣ, no ଲଗାମ। ଓକେ, ଋତୁପର୍ଣ୍ଣା ମ୍ୟାଡାମ, ଆପଣ ଏଇ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି? ଏ ବଡ଼ ସ୍ଥିତି ବଡ଼ ଭୟଙ୍କର ହେଲାଣି।
ଦେଖନ୍ତୁ, ଗୋଟେ ପଟେ ଆମର ଦେବୀ ପୂଜା ଚାଲିଛି, ଆଉ ଗୋଟେ ପଟେ ମହିଳାମାନଙ୍କ ପ୍ରତି ଯୋଉ ଶାରୀରିକ ଅତ୍ୟାଚାରର ମି ଟୁ କ୍ୟାମ୍ପେନ୍, ଏ ଦିଟା ଯାକ ଯେମିତି ଜଣାପଡୁଛି ଯେ ପରସ୍ପର ଗୋଟେ contradictory for a women dignity। ଏଠି ଗୋଟେ କଥା କହିବାକୁ ଚାହିଁବି ଯେ ମି ଟୁ ଗୋଟେ କ୍ୟାମ୍ପେନ୍, ଯୋଉ କ୍ୟାମ୍ପେନ୍ ଜରିଆରେ ସାରା ପୃଥିବୀର ମହିଳାମାନେ ତାଙ୍କ ପ୍ରତି ହୋଇଥିବା କିଛି କଥା ଯୋଉଟା ସେମାନେ କହିପାରି ନାହାନ୍ତି ବୋଲି ପୂର୍ବରୁ କହୁଛନ୍ତି, ସେଟା କହିବାର ସୁଯୋଗ ପାଇଛନ୍ତି। ଆପଣ ଦେଖିବେ ଯୋଉ sexual harassment in work place ଯଦି ଆମେ ନବା, ତାହେଲେ ସର୍ଭେ କହୁଛି ଯେ 81% women are harassed in work place। ସେଇଟା ଅନଅର୍ଗାନାଇଜ ସେକ୍ଟରରେ, ଅର୍ଗାନାଇଜ ସେକ୍ଟରରେ ହେଇଛି। ବିଗତ ଯେତେବେଳେ 2012ରେ ସୁପ୍ରିମକୋର୍ଟ ଗାଇଡଲାଇନ କଲେ ଯେ ବିଶାଖା ଭର୍ସେସ୍ ଷ୍ଟେଟ୍ ଅଫ୍ ରାଜସ୍ଥାନ, ସେତେବେଳେ ମଧ୍ୟ ଆସିଥିଲା ଯେ ତାପରେ କିଛି ବର୍ଷ ପରେ ସର୍ଭେ ଗୋଟେ ହେଇଥିଲା, ସେଥିରେ ମଧ୍ୟ କହିଥିଲେ ଯେ 60% women are harassed but 11% women are reporting। ତେଣୁ ରିପୋର୍ଟ କରିବା ମହିଳା ମଧ୍ୟ ସେତେବେଳେ ବହୁତ କମ୍ ଥିଲେ। କିନ୍ତୁ ଏଇ ଯୋଉ କ୍ୟାମ୍ପେନ୍ ଜଣେ ଯିଏ ବି ଆରମ୍ଭ କରନ୍ତୁ, ତାପରେ ଯେତେବେଳେ ଆରମ୍ଭ ହେଇଛି ଏବଂ ଯୋଉ ମହିଳାମାନେ ଆଗକୁ ଆସୁଛନ୍ତି, ଆପଣ ଦେଖିଥିବେ ସମସ୍ତେ ୱାର୍କ ପ୍ଲେସ୍ର ହାରାସମେଣ୍ଟ ସହିତ ଜଡ଼ିତ। କେହି ଘରୋଇ ହିଂସା ବା ଘରେଲୁ ମହିଳା ଆସିକି କହୁନାହାନ୍ତି, ଯୋଉମାନେ କାମ କରୁଛନ୍ତି
ଆପଣଙ୍କୁ ଲାଗୁଛି କି ଯୋଉ କଥା ଅନୁ ମ୍ୟାଡାମ ଏବଂ ଚନ୍ଦନ ବି କହୁଛନ୍ତି ଯେ ସେତେବେଳେ ସୋସିଆଲ ମିଡିଆ ନଥିଲା, ଫେସବୁକ୍ ନଥିଲା ବା ଅନ୍ୟାନ୍ୟ ସୋସିଆଲ ମିଡିଆ ନଥିଲା, ତେଣୁ ସେ ସମୟରେ ଅଭିଯୋଗକୁ ପରିପ୍ରକାଶ କରି ହେଉନଥିଲା।
ଅଭିଯୋଗ ଯାଇକିରି ଥାନାରେ ଦବା ଏବଂ ତାପରେ ଯାଇକିରି କୋର୍ଟରେ ବୁଲିବା, ହୁଏତ ସେତେବେଳେ ତାଙ୍କ ପାଇଁ ସେଟା ଗୋଟେ ବଡ଼ ମାନେ ଚ୍ୟାଲେଞ୍ଜ ଥିଲା ବା ରିସ୍କ ଥିଲା। କିନ୍ତୁ ଆଜି ଯୋଉଭଳି ଭାବରେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ ହେଇଛି, କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି, ସେଥିରେ ଆଟଲିଷ୍ଟ ଗୋଟେ ମହିଳା ସେ କ'ଣ କହୁଛି, ଚାହୁଁଛି ଯେ ମୁଁ ଅନ୍ତତଃ ମୋ ପ୍ରତି ହେଇଥିବା କଥାଟା ମୁଁ କହିଦିଏ। ଏଇଟା ଗୋଟେ ଦିଟା କଥା ଏଠି ସୃଷ୍ଟି ହେଇଛି। ଆପଣ କହୁଛନ୍ତି ଯୋଉ ମିସୟୁଜ କଥା, ମୁଁ କହିବି ଯୋଉଠି 60% ସର୍ଭେ କହୁଛି ବା 81% harassed but 11%
But how you will prove it? ଆପଣ ଏଠି ପ୍ରମାଣ କେମିତି କରିବେ? 15 ବର୍ଷର ଅଭିଯୋଗ ଆପଣଙ୍କ ବିରୁଦ୍ଧରେ, ଯଦି କିଏ ଯୌନ ଶୋଷଣ କରିଛି ବା ଆପଣଙ୍କୁ ହାରାସ କରିଛି, how you will prove it? ଆପଣ କେମିତି ତାକୁ ପ୍ରମାଣିତ କରିବେ?
ଶୁଣନ୍ତୁ, ଏଇଟା ତ ପ୍ରୁଭ କରିବା ପାଇଁ ମଧ୍ୟ ଏଇଟା ଟାଇମ
ତାହେଲେ ଗୋଟେ ବଦନାମ କରିବା ପାଇଁ ମଧ୍ୟ ପ୍ଲାଟଫର୍ମ ମିଳିଗଲା।
ଯୋଉମାନେ କରୁଛନ୍ତି, ଏଟା ଗୋଟେ ଆପଣ ଦେଖିଥିବେ ବହୁତ ପୂର୍ବରୁ ସେକ୍ସୁଆଲ ହାରାସମେଣ୍ଟ କଥା କହିବାଟା ଗୋଟେ ଟାବୁ ଥିଲା। ମହିଳା କହୁନଥିଲେ ଆସିକି ଯେ ମୋ ପ୍ରତି ଅତ୍ୟାଚାର ହେଇଛି, କାରଣ ସେଟା ଗୋଟେ ଆଜି ପର୍ଯ୍ୟନ୍ତ ବି କହିନାହାନ୍ତି। ଏଇ ଯୋଉ ସୋସିଆଲ ମିଡିଆରେ ଜଣେ, ଦି ଜଣ, ଚାରି ଜଣ କହିଲା ପରେ ଲୋକ ଆସିଯାଇଛନ୍ତି, କିନ୍ତୁ ସେତେବେଳେ ଟାବୁ ଥିଲା।
କିନ୍ତୁ ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ଯତୀନ ଦାସ ଯେ ଯୋଉଠି ଆଲୋକନାଥ, ନାନା ପାଟେକରଙ୍କ ଭଳିଆ ବରିଷ୍ଠ ଏବଂ ପ୍ରଖ୍ୟାତ ଅଭିନେତା, ଯୋଉମାନଙ୍କ ନାଁରେ ବିଲକୁଲ ଗୋଟେ ଅଭିଯୋଗ ବି ନଥିଲା ଏବଂ ନନ୍ କଣ୍ଟ୍ରୋଭର୍ସିଆଲ ଥିଲେ ଏପର୍ଯ୍ୟନ୍ତ 15 ବର୍ଷ ଧରି ବା ଦଶନ୍ଧି ଦଶନ୍ଧି ଧରି ଯୋଉମାନେ ନନ୍ କଣ୍ଟ୍ରୋଭର୍ସିଆଲ ଥିଲେ, ଆଲୋକନାଥକୁ ତ ବଲିଉଡର ଫାଦର ବୋଲି କୁହାଯାଏ, ବାପା ବୋଲି ସମ୍ବୋଧନ କରାଯାଏ, ତ ମୋଟାମୋଟି ଭାବରେ ସେମାନଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସିବ, ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଆସିବ ଯେ 15 ବର୍ଷ ପରେ ଜଣେ କାହିଁକି ଅଭିଯୋଗ ଆଣୁଛି, ଏତେ ଦିନ ପର୍ଯ୍ୟନ୍ତ କାହିଁକି ସେ ଚୁପ୍ ବସୁଥିଲା?
ଆଜି ଆଉ ଟାବୁ ନାହିଁ। ଆଜି ଟାବୁ ନାହିଁ।
ପ୍ରକୃତରେ କ'ଣ ପ୍ଲାଟଫର୍ମ ମିଳୁନଥିଲା ନା ପ୍ରକୃତରେ ଆଉ କିଛି ବଦନାମ କରିବା ପାଇଁ ଗୋଟେ ସୁଯୋଗ ଖୋଜୁଛନ୍ତି କିଛି ଲୋକ?
ଦେଖନ୍ତୁ, ଏହାର ଦୁଇଟା ଦିଗ ଅଛି। ଗୋଟେ ହେଉଛି ଯେ ଆପଣଙ୍କର ମି ଟୁ ହେଉଛି ଗୋଟେ ବହୁତ ଭଲ କ୍ୟାମ୍ପେନ୍। ମହିଳାମାନେ ନିଜକୁ ଏକ୍ସପ୍ରେସ୍ କରୁଛନ୍ତି, ଯାହାଙ୍କର ଭିତରେ କି ଯୋଉଟାକି ଆଗରୁ କୌଣସି ବି ଏ ଯେଉଁ ୱାର୍କ ପ୍ଲେସ୍ରେ ତାଙ୍କର ହ୍ୟାରାସମେଣ୍ଟ ସେମାନେ ଯେଉଁ ଏକ୍ସପ୍ରେସ୍ କରିପାରୁନଥିଲେ, ଯୋଉଟା ସପ୍ରେସ୍ ହେଇକି ରହିଯାଉଥିଲେ, ସେମାନେ ବର୍ତ୍ତମାନ ଏକ୍ସପ୍ରେସ୍ କରୁଛନ୍ତି। କିନ୍ତୁ କଥା ହେଉଛି ଯେ କୋଉମାନେ ଏକ୍ସପ୍ରେସ୍ କରୁଛନ୍ତି, ସେଟା ବି ଆପଣଙ୍କ ଦେଖିବାର ଅଛି। ପ୍ରାୟ ଆପଣ ଦେଖିବେ କୋଉ ସାଧାରଣ ମହିଳା କୋଉଠି ଏକ୍ସପ୍ରେସ୍ କରିନାହାନ୍ତି। ଯୋଉମାନଙ୍କୁ ଦେଖୁଛନ୍ତି, ଆଇଦର ସେମାନେ ସେଲିବ୍ରିଟି, ଆଇଦର ସେମାନେ ଜର୍ଣ୍ଣାଲିଷ୍ଟ, କିମ୍ବା ସେମାନେ କମ୍ପ୍ଲେନ୍ କରୁଛନ୍ତି କୋଉ ଷ୍ଟାର ଏଗେନଷ୍ଟ କି କୋଉ ଏଡିଟର ଏଗେନଷ୍ଟ। ଅର୍ଥାତ୍ ଆପଣଙ୍କର ଏଇଟା ନିଶ୍ଚିତ ଭାବରେ ବହୁତ ଭଲ, କିନ୍ତୁ ତାର ଯୋଉଟା ମାନେ କିଛି ସମୟ ଆଗରୁ ସମସ୍ତେ ଆଲୋଚନା କରୁଥିଲେ, କହୁଥିଲେ ବି ଯେ ନିଶ୍ଚିତ ଭାବରେ ଆପଣଙ୍କର ଜଣକୁ ବଦନାମ କରିବା ପାଇଁ ବି ଏଥିରେ ୟାର ସୁଯୋଗ ବି କିଛି ଲୋକ ନେବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। କିନ୍ତୁ ମୋଟାମୋଟି ଭାବରେ ଦେଖନ୍ତୁ, ଆପଣଙ୍କର ଏଥିରେ ଆପଣ ବର୍ତ୍ତମାନ କେସ୍ ମାଲି ମକଦ୍ଦମା, ମାନେ ଗୋଟିଏ କ୍ରାଇମ୍ ଯେତେବେଳେ ହୁଏ, ସେ କ୍ରାଇମ୍ଟାକୁ ଏଷ୍ଟାବ୍ଲିଶ କରିବା ଏବଂ ତାକୁ ଗୋଟେ ଲଜିକାଲ କନକ୍ଲୁଜନକୁ ନେବା ନିଶ୍ଚିତ ଭାବରେ ଗୋଟେ ଦୁରୂହ ବ୍ୟାପାର। ସୋସିଆଲ ଅଷ୍ଟ୍ରାସିଜମ ୟା ଦ୍ୱାରା ସୃଷ୍ଟି ହେବ। ଯେଉଁମାନେ କରିଛନ୍ତି, ଯାହାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ଅଛି, ଯେତେବେଳେ ସୋସିଆଲ ମିଡ଼ିଆରେ କି ବିଭିନ୍ନ ପ୍ଲାଟଫର୍ମରେ ମାନେ ମହିଳାମାନେ ଏକ୍ସପ୍ରେସ୍ କରୁଛନ୍ତି, ତା ଦ୍ୱାରା ଗୋଟେ ସୋସିଆଲି ସେଇ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସୋସାଇଟି ତା ଉପରେ ଜଜମେଣ୍ଟ ଦେବ, ସୋସାଇଟି ତାକୁ ଏକ୍ଜାମିନ୍ କରିବ ଏବଂ ଦେଖିବ ସୋସାଇଟିର ଯଦି ତାର ଆଚାର ବ୍ୟବହାରରେ କିଛି ହୃଦବୋଧ ହୁଏ, ସୋସିଆଲି ସେମାନଙ୍କୁ ହୁଏତ ପବ୍ଲିକ ବୟକଟ୍ କରିପାରନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, ସୋସାଇଟି ତ ଜଷ୍ଟିସ୍ ଦେଇପାରିବ ନା?
ଜଷ୍ଟିସ୍ ଦେଇପାରିବନି, କିନ୍ତୁ ସୋସିଆଲି ବୟକଟ୍ ତ କରିପାରିବ।
ହଁ,
ଯାହାକୁ ଆପଣ ଦେଖନ୍ତୁ, ମଣିଷର ଆଚାର ବ୍ୟବହାର ଚାଲିଚଳନ ବି ବହୁତ ଜିନିଷ ଜଣାପଡ଼େ।
କିନ୍ତୁ ଆପଣଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ବି ଦେବା ଦରକାର।
ଦେଖନ୍ତୁ, ଗୋଟେ ନାଇଁ, ଗୋଟେ ଜିନିଷ ନାଇଁ,
କାଲି ଯଦି ମୋ ବିରୁଦ୍ଧରେ ଜଣେ ଅଭିଯୋଗ ଆଣୁଛି, he or she should prove.
ମୁଁ ଗୋଟେ କଥା କହିବି, ଯେତେବେଳେ ଗୋଟେ ଭିକ୍ଟିମକୁ ଆପଣ ବାରମ୍ବାର ରେପ୍, ରେପ୍, ରେପ୍ ଭିକ୍ଟିମ ବୋଲି କୁହନ୍ତି, ସେ ସେତେବେଳେ ବହୁତ ବେଶୀ ଯନ୍ତ୍ରଣା ପାଏ ଏବଂ ତାକୁ ସୋସିଆଲି ଗୋଟେ ଯୋଉ ଷ୍ଟିଗମାଟାଇଜ କରାଯାଏ, ସେଟା ମଧ୍ୟ ଗୋଟେ ବଡ଼ ଦଣ୍ଡ।
ହଁ ହଁ, ବିଲକୁଲ।
ସେମିତି ଆଜି ଯୋଉମାନେ ଏଠି କହି ହଉଛନ୍ତି ଯେ ଯୋଉମାନେ ନିଜ କଥା କହି ଦଉଛନ୍ତି ଆଉ ଯୋଉ ବଡ଼ ଲୋକମାନେ ଏଥିରେ ଛନ୍ଦି ହେଇଛନ୍ତି ବୋଲି କହୁଛନ୍ତି, ବଡ଼ ଲୋକ ମୁଁ ତ କହିବିନି, ସେମାନେ ଯୋଉଭଳି ଭାବରେ ଯଦି ସେତେ ସତ୍ୟତା ଥାଏ ତାହେଲେ ଦେ ଆର୍ କ୍ରିମିନାଲ୍ସ। ସୋ ସେମାନେ ଯୋଉ ଛନ୍ଦି ହେଇଛନ୍ତି, ସେମାନେ ମଧ୍ୟ ଦଣ୍ଡ ପାଉଛନ୍ତି। ସେଟା ନୁହେଁ କି ଖାଲି କୋର୍ଟ କଚେରୀରେ ଦଣ୍ଡ ପାଇଲେ ଦଣ୍ଡ, ଗୋଟେ ସୋସିଆଲି ଷ୍ଟିଗମାଟାଇଜ ହବା, ତାର ବଦନାମ ହବା, ସେଟା ମଧ୍ୟ ଗୋଟେ ପ୍ରକାର ଦଣ୍ଡ
କିନ୍ତୁ ଆପଣଙ୍କୁ ମଧ୍ୟ ଯେତେବେଳେ ଆପଣ ଏଥିରେ ଅଭିଯୋଗ ଆଣୁଛନ୍ତି ଋତୁପର୍ଣ୍ଣା ମ୍ୟାଡାମ, ସେତେବେଳେ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରମାଣ ସହିତ ଫେସବୁକରେ ଆପଣ ସମସ୍ତ ତଥ୍ୟ ପ୍ରମାଣ ଦେଇପାରିବେ ନାହିଁ, ଫେସବୁକ୍ ଦଣ୍ଡ ଦେଇପାରିବନି ଅନୁ
ଦବା କଥା। ଏକ୍ଜାକ୍ଟଲି,
ନାଇଁ, ଆପଣଙ୍କର କୋର୍ଟରେ ସବୁ ଜିନିଷ ଆପଣ ଦେଖନ୍ତୁ, ଆମର ଯୋଉ 86% ଯୋଉ ୱାର୍କ ପ୍ଲେସ୍ ଆଉ ବିଭିନ୍ନ ଜାଗାରେ ଯୋଉ ହେରାସମେଣ୍ଟର ସମ୍ମୁଖୀନ ହେଉଛନ୍ତି, ତାର କନଭିକ୍ସନ ରେଟ୍ କେତେ?
ମ୍ୟାଡାମ, କିନ୍ତୁ ଜଣେ ତ ବଦନାମ ହେଇଯାଉଛି ନା ତତ୍କ୍ଷଣାତ୍।
ସମସ୍ତେ କ'ଣ କନଭିକ୍ଟ ହେଉଛନ୍ତି? ତା ମାନେ କ'ଣ ସମସ୍ତେ ଯାକ ନିର୍ଦ୍ଦୋଷ?
ତଥ୍ୟ।
ଜମା ନୁହେଁ।
ଓକେ ଓକେ, ଅନୁ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଇଏ ଗୋଟେ ଭିଣ୍ଡିକ୍ଟିଭ ହେଇକରି ଜଣେ ଜଣଙ୍କୁ ବଦନାମ କରିବାକୁ ଚାହିଁବ, ଜଣେ ଜଣଙ୍କ ବିରୋଧରେ ଗୋଟେ କଳଙ୍କ ଆଣିବାକୁ ଚାହିଁବ, ଇଏ ତ ଗୋଟେ ବଡ଼ ପ୍ଲାଟଫର୍ମ ସୃଷ୍ଟି ହେଇଗଲା।
ତେଣୁ
ଦେଖନ୍ତୁ, ମୁଁ ଯେମିତି ଆମେ ମାନେ ଆଜି ଏଇଟା ଆରମ୍ଭ ହେଇଗଲାଣି କେବେଠୁ, ହଲିଉଡ଼ର ବି ଆରମ୍ଭ ହେଇଛି।
ଆଜ୍ଞା,
ତ ଆମେ ଆଜିକା ଡେଟ୍ରେ ଆମେ ଯେତେବେଳେ କଥା ହେଉଛେ ଯେ ହାରାସମେଣ୍ଟ କଥା ହେଉଛି, ମେଣ୍ଟାଲି ଇଏ ବା ସୋସିଆଲ ମିଡ଼ିଆ ହଉ, ତାଙ୍କୁ ପନିଶମେଣ୍ଟ କରିବ କି ଜଜମେଣ୍ଟ କରିବ, ଆ ଉପରେ ଆମିର ଖାନ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ମାନେ ଯାହାର ପିଆରସିପ୍, like public relationship ଯେଉଁଟା ଅଛି କି ଯଦି କେଉଁ ଆକ୍ଟର ବିରୁଦ୍ଧରେ ଯାହା ଉପରେ ହେଉଛି, ଡେଫିନେଟଲି ତାଙ୍କୁ ଭଲ ପାଇଛନ୍ତି ଦର୍ଶକ, ତାଙ୍କ ଭଲ ପାଇବାରେ ସେମାନେ ତିଆରି ହେଇଛନ୍ତି। ଆମେ ସବୁବେଳେ କହୁଛେ ହେଉଛି ଦର୍ଶକ ଆମ ପାଇଁ ସବୁକିଛି। ତ ସିଏ ସେଥିରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଯେତେବେଳେ ପିଆରସିପ୍ ତାଙ୍କର ଏମିତି ଯଦି ଏଇ ବାବଦରେ କରାହେଇଛି, ମି ଟୁ କ୍ୟାମ୍ପେନ୍ରେ ତାଙ୍କ ପିଆରସିପ୍ ଏମିତି ଡାଉନ୍ ହେଉଛି ଯେମିତିକି ତାଙ୍କୁ ମାନେ ଆଉ ଥରେ ତାଙ୍କୁ ଏମିତି କୌଣସି ପିଆର ମିଳିବନି କାମ କରିବା ପାଇଁ। That was his statement, ଯଦି ଆପଣ ପଢ଼ିଥିବେ। ତ ଇନ୍ ଏ we ସିଏ କହିଛନ୍ତି ଠିକ୍, କାହିଁକିନା ଗୋଟେ କଥାରେ ବା ଗୋଟେ କେସ୍ରେ କେତେ ସତ୍ୟତା ଅଛି ଯେ ଏପର୍ଯ୍ୟନ୍ତ ଆମେ ବି ଜାଣିନୁ। ଆପଣ ଯୋଉଟା ଶୁଣିକି କଥା ହେଉଛନ୍ତି, ଆମେ ବି ସେଟା ଶୁଣିକି କଥା ହେଉଛୁ। ଭିକ୍ଟିମକୁ ପାଖକୁ ଯାଇକି କେହି କଥା ହେଇନାହାନ୍ତି। ଯଦି ଯେମିତି ନାନାଙ୍କ କେସ୍ରେ ଆସିଲା, ସିଏ ବହୁତ ବଡ଼ ମାନେ ଲେଜେଣ୍ଡାରୀ ଆକ୍ଟର, ବହୁତ ବଡ଼ ଆକ୍ଟର, ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଣାଯାଇଛି, ସିଏ ଏପର୍ଯ୍ୟନ୍ତ ତାଙ୍କ ବକ୍ତବ୍ୟ ଦେଇନାହାନ୍ତି। ତାଙ୍କ ଲୟରକୁ କହିଛନ୍ତି କହିବା ପାଇଁ, ତାଙ୍କ ବକ୍ତବ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି।
କିନ୍ତୁ ଅନୁ ମ୍ୟାଡାମ, ଜଣେ ଜଣଙ୍କ ବିରୋଧରେ ଅଭିଯୋଗ ଆଣୁଛି, ସାରା ଭାରତ ବର୍ଷ ଯୋଉଠି ତାଙ୍କର ପପୁଲାରିଟି ଅଛି, ସେମାନେ ତ ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖିଲେ, ତାଙ୍କ ପ୍ରତିଷ୍ଠା, ତାଙ୍କ ପରିଚୟରେ ଗୋଟେ ସଙ୍କଟ ବି ସୃଷ୍ଟି ହେଇଗଲା ତତ୍କ୍ଷଣାତ୍।
ୟେସ୍, ଏଗ୍ରି। ଯେଉଁ ଜିନିଷ ଆମେ ହେଲେ ସମସ୍ତେ କଥା ମାନେ ମ୍ୟାଡ଼ାମ୍ ବି କହୁଥିଲେ ଯେ ଜଣକୁ ଯେତେବେଳେ ଆପଣ ଯେତେବେଳେ ଗୋଟେ କଥା ବା ଗୋଟେ କେସ୍ ସୋସିଆଲ ମିଡ଼ିଆରେ ଆସେ, ତାର ଆଗ ହେଉଛି ମେଣ୍ଟାଲି ସେ ଡାଉନ୍ ହୁଏ ବା ମୋରାଲି ଡାଉନ୍ ହୁଏ।
ବିଲକୁଲ ବିଲକୁଲ,
ଏଇଟା ସତ କଥା। ଆପଣ ଜଷ୍ଟିସ୍ ଦେବେ ତ ପଛ କଥା, ଅଲରେଡ଼ି ସେ ତାର ଯେତେବେଳେ କେସ୍ ଆସିଲାଣି, ଡେଫିନେଟଲି ତା ମାଇଣ୍ଡରେ ଆସିଲା ଆରେ ସୋସିଆଲ ମିଡ଼ିଆରେ ହୁଏ, ୟେସ୍, ତାର
ଇଭିନ୍ ଗୋଟେ ଝିଅ ଯେତେବେଳେ ବି ଭିକ୍ଟିମାଇଜ ହୁଏ, ଗୋଟେ ମହିଳା ଭିକ୍ଟିମାଇଜ ହୁଏ, ତାକୁ ଯେତେବେଳେ କୁହାଯାଏ ସେ ସେକ୍ସୁଆଲି ହାରାସ, ସିଏ ମଧ୍ୟ ତାକୁ ସିଏ ମଧ୍ୟ ସୋସିଆଲି ଷ୍ଟିଗମାଟାଇଜ ହୁଏ, ସିଏ ମଧ୍ୟ ଦଣ୍ଡ ପାଏ।
କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଆପଣ କିନ୍ତୁ ଯଦି ଆପଣ ତତ୍କ୍ଷଣାତ୍ ମୁହଁ ନ ଖୋଲୁଛନ୍ତି, ତାହେଲେ ତ ଅଭିଯୁକ୍ତକୁ ଆପଣ ପରୋକ୍ଷରେ ପ୍ରଶ୍ରୟ ବି ଦେଉଛନ୍ତି ମ୍ୟାଡାମ।
ଏଟା ସିଏ ବି ବଦନାମ ହୁଏ। ଏକଦମ ସେଇଟା ଗୋଟେ ବଡ଼ ପ୍ରଶ୍ନ। ମୁଁ actually I want to tell କି 15 ବର୍ଷ ଧରିକି 20 ବର୍ଷ ଧରି ସେମାନେ କାହିଁ ଚୁପ୍ ରହିଲେ?
ହଁ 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 ହଁ,
Exactly ma'am,
ଏଇଟା ମୁଁ actually I want to ask କି ଯଦି କୌଣସି ଗାଉଁଲି ସ୍ତ୍ରୀ ଲୋକ ବା କିଏ ଲ ଜାଣିନଥିବା ସ୍ତ୍ରୀ ଲୋକ ବା ଗୋଟେ
right.
uneducated
କି ଆକ୍ସେସ୍ ନ ପାଉଥିବା ସ୍ତ୍ରୀ ଲୋକ ଯଦି ହେଇଥାନ୍ତା, ତାହେଲେ ସିଏ ଯଦି 15 ବର୍ଷ ପରେ ଦଉଥାନ୍ତା, ତାହେଲେ ତାକୁ ଆମେ ଠିକ ଭାବରେ ଗ୍ରହଣ କରିବା।
ଏଠି ତ ସମସ୍ତେ ପ୍ରତିଷ୍ଠିତ ସେଲିବ୍ରିଟି ମାନେ ହିଁ। ହଁ, ରାଇଟ୍ ରାଇଟ୍, ଯିଏ ଆଇନ ବୁଝି ନାହିଁ, ହଁ ବାସ୍, ରାଇଟ୍
ଆଇନ ବୁଝି ନାହିଁ, ଆକ୍ସେସ୍ କରିପାରୁନାହିଁ ବା ସେ ଗୱାର ଅଛି, ତାହେଲେ ସେଟାକୁ ଆମେ କରିପାରିବା।
ରାଇଟ୍,
କିନ୍ତୁ ଯଦି ଜଣେ ସେଲିବ୍ରିଟି ବା ଗୋଟେ ଏଜୁକେଟେଡ ମହିଳା ସେତେବେଳେ କାହିଁକି କମ୍ପ୍ରମାଇଜ କଲେ, କାହିଁକି ସେ ଦେଲେ ନାହିଁ କମ୍ପ୍ଲେନ, ଆଉ ଆଜି କାହିଁକି ଦେଲେ, ସେଇଟା ମଧ୍ୟ that questions.
ଓକେ। ଏ ଭୟ ବି ଥିବ କି ଯେ ଯଦି ମୁଁ ସେଇ ସମୟରେ ତତ୍କ୍ଷଣାତ୍ ପ୍ରତିକ୍ରିୟା ଦଉଛି ବା କମ୍ପ୍ଲେନ୍ କରୁଛି ବା ଅଭିଯୋଗ କରୁଛି, ତାହେଲେ ମୋର ଚାକିରି ଚାଲିଯିବ, ମୋର କ୍ୟାରିୟର ନଷ୍ଟ ହୋଇଯିବ, ଏଇ ଭୟ କି?
ହଁ, ଏକ୍ଜାକ୍ଟଲି ସେଇ କ୍ୱେଶ୍ଚିନ୍ସ, ସେଇ କ୍ୱେଶ୍ଚିନ୍ସଟା ନିଶ୍ଚିତ ରହୁଛି ସମସ୍ତଙ୍କ ମନ ଭିତରେ।
ଏ ବାବଦରେ ଚନ୍ଦନ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ, ସେନ୍ସ ଅଫ ହ୍ୟୁମର କେହି ଆଉ ୟୁଜ୍ କରିବେ ନାହିଁ। ଚନ୍ଦନ, ଏମିତି ଗୋଟେ ଧାରଣା ସୃଷ୍ଟି ହୋଇଥିବ କି ସେତେବେଳେ 10-15 ବର୍ଷ ପୂର୍ବରୁ ଯେତେବେଳେ ଅଭିଯୋଗ କରାଯାଉନଥିଲା ଅଭିଯୋଗକାରିଣୀ ଦ୍ୱାରା ଯେ ମୋ କଥା କିଏ ଶୁଣିବ, କୋଉଠି ପ୍ଲାଟଫର୍ମ ଅଛି, କାହା ପାଖକୁ ଯିବି। କିନ୍ତୁ ଯେଉଁମାନେ ଆଜି ଅଭିଯୋଗ କରୁଛନ୍ତି ସେମାନେ ମଧ୍ୟ ସୋସାଇଟିର ବା ସମାଜର ଜଣେ ଜଣେ ପ୍ରତିଷ୍ଠିତ ସେଲିବ୍ରିଟି ବା ପ୍ରତିଷ୍ଠିତ ବ୍ୟକ୍ତିବିଶେଷ।
ନା, ଦେଖନ୍ତୁ, ମୁଁ ଯାହା କିଛିଟା ଇଣ୍ଟରଭ୍ୟୁଜ ଦେଖିଥିଲି, ସେଇଥିରୁ ଯାହା ପର୍ସପେକ୍ଟିଭଟା ପାଇଥିଲି ସେମାନଙ୍କର, ସେମାନେ କହିଥିଲେ ଯେ ସେତେବେଳେ ସେମାନେ ତାଙ୍କର କ୍ୟାରିୟର ଆରମ୍ଭ କରୁଥିଲେ, ଇନିସିଆଲ ଫେଜେସରେ ଥିଲେ, ଆଉ ସେମାନେ ଏମିତି ଗୋଟେ ଲିଗାଲ ହାସଲ ଭିତରେ କି ସେଇଭଳିଆ ଗୋଟେ ପାୱାରରେ ଥିବା ଲୋକ ସାଙ୍ଗରେ ହ୍ୟାଣ୍ଡେଲ କରିବାକୁ ସେମାନେ
ମାନେ କ୍ୟାରିୟର ସୂର୍ଯ୍ୟାସ୍ତ ହେଲେ ଆପଣ ଆଣିବେ କି ଅଭିଯୋଗ?
ଏବେ ଯେହେତୁ ଏବେ ବି ଦେଖନ୍ତୁ, ସେମାନେ ତା ଭିତରୁ ବହୁତ ଜଣ ତ ଲିଗାଲ ଆଙ୍ଗେଲକୁ ଆସି ହିଁ ନାହାନ୍ତି। They have only put the accusation on social media. But ମୋର ପ୍ରୋବ୍ଲେମ ହଉଛି ଯେ ଆମେ ସୋସିଆଲ ମିଡିଆ ଟ୍ରାଏଲର ଆଉଟପୁଟଟା କ'ଣ ହବ, ଆମକୁ ବୁଝିବା ଦରକାର ଯେ ଆମ ଦେଶରେ ଅନଅର୍ଗାନାଇଜ ସେକ୍ଟରରେ specifically sexual harassment at work place is a big concern. କିନ୍ତୁ ଆମେ ଯଦି ସୋସିଆଲ ମିଡିଆ ଥ୍ରୁରେ ହିଁ ଜଷ୍ଟିସ ପାଇବାକୁ ଚେଷ୍ଟା କରିବୁ, ତାହେଲେ ନା ଆମ ହାୟର ଅବଜେକ୍ଟିଭଟାକୁ ଆମେ ଆଟେନ୍ କରିପାରୁଛୁ, ନା ଲଙ୍ଗ ରନ୍ରେ ଏଇ ଯୋଉ ସୋ କଲ୍ଡ ସେଲିବ୍ରିଟିଜ ମାନେ ବି ରେଜ୍ କରୁଛନ୍ତି କନସର୍ନ, ତାକୁ ବି ଆଡ୍ରେସ୍ କରିପାରୁଛୁ।
କିଏ ଯଦି ଚାହୁଁଥିବ ଯେ ଚନ୍ଦନକୁ ବଦନାମ କରିବା ପାଇଁ ବା ଭିଣ୍ଡିକ୍ଟିଭ ହେଇ ପ୍ରତିଶୋଧ ପରାୟଣ ହୋଇକି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିପାରିବ, ତାହେଲେ ତ ଆରାମସେ ଆଣିପାରିବ ଏଇଟା।
କିଛି ବି କୋଉ ବି ଜିନିଷର ଆଣିପାରିବ।
ତାହେଲେ ଏ କ୍ୟାମ୍ପେନକୁ ମ୍ୟାଡାମ ଆପଣ କେମିତି ମାନେ କୋଉ ଦୃଷ୍ଟିରୁ ସମର୍ଥନ କରୁଛନ୍ତି? ହୁଏତ କିଛି ମହିଳା ଯେଉଁମାନେ ପାଟି ଖୋଲୁନଥିଲେ ସେମାନେ ସୋସିଆଲ ମିଡିଆ ଦ୍ୱାରା ପାଟି ଖୋଲିବେ, କିନ୍ତୁ ଏହାର ତ ମିସ୍ ମାନେ ଖରାପ ମାନେ ବ୍ୟବହାର ଉପରେ ଆଶଙ୍କା ସୃଷ୍ଟି ହେଲାଣି।
ଦେଖନ୍ତୁ, ଏଇ ଯୋଉ କମ୍ପ୍ଲେନ ଗୁଡାକ ଆପଣ ଦେଖିବେ, 20 ବର୍ଷ 25 ବର୍ଷ ପୂର୍ବ କମ୍ପ୍ଲେନ ଆସୁଛି।
ମିସୟୁଜ୍ ହେଇଯିବ ଏରା।
ୱାର୍କ ପ୍ଲେସ୍ ହାରାସମେଣ୍ଟ ବିଲ୍ ଯୋଉ ହେଲା ବା ଲ ହେଲା, ସେଟା 2013ରେ ଯୋଉଟା ଆମର ସେଟା ଆମେଣ୍ଡମେଣ୍ଟ ହେଇକି ଗୋଟେ ନୂଆ ଲ ତିଆରି ହେଲା, ତା ଫଳରେ ବହୁ ୱାର୍କ ପ୍ଲେସ୍ରେ ବର୍ତ୍ତମାନ କମ୍ପ୍ଲେନ କମିଟି ସବୁ ହେଇଗଲାଣି ଏବଂ ଯୋଉଠି ହାରାସମେଣ୍ଟ ହଉଛି ସେଠି ସାଙ୍ଗେ ସାଙ୍ଗେ କମ୍ପ୍ଲେନ କମିଟି ଟେକଅପ୍ କରୁଛି ଏବଂ ସେଠି ହିୟରିଂ ହଉଛି, ଜଷ୍ଟିସ୍ ମିଳୁଛି। କିନ୍ତୁ 20 ବର୍ଷ ପୂର୍ବରୁ ସେସବୁ ନଥିଲା। ସେଇଟା ନା ସୁପ୍ରିମକୋର୍ଟ ସେ ବାବଦରେ କିଛି କହିଥିଲେ ନା ଲ ତିଆରି ହେଇଥିଲା ୱାର୍କ ପ୍ଲେସ୍ ହାରାସମେଣ୍ଟ କଥା। ସେଥିପାଇଁ ହୁଏତ ସେମାନେ ଯୋଉମାନେ ହାରାସ ହେଇଥିଲେ ସେମାନେ କୋଉଠି କମ୍ପ୍ଲେନ ଦେବେ ବା ଦେଇ ପାରିନାହାନ୍ତି ବା ଯାହା କହିଲେ ଲିଗାଲ ହାସଲରୁ ସେମାନେ ପଶିବାକୁ ଚାହୁଁନଥିବେ, ଆଉ ବହୁତ ଲେନ୍ଦି ପ୍ରୋସେସ ରହିବ, ତାଙ୍କ କ୍ୟାରିୟର କଥା ଅଛି।
ଏଇଟା ପ୍ଲି ନଉନଥିବେ ତ ସେମାନେ?
ଆଉ ହେଇଥାଇପାରେ।
ଏଇଟା ପ୍ଲି ନଉନଥିବେ ତ?
କେତେଟା ସବୁ ଲର ୟୁଜ୍ ଅଛି, ମିସୟୁଜ୍ ବି ଅଛି।
ମୁଁ misuse କଥା,
ଆଣ୍ଡ କିଛି ପାର୍ଟ କିଛି ମହିଳା ନିଶ୍ଚିତ ଆକୁ ମିସୟୁଜ୍ କରିବେ, ଏଥିରେ ସନ୍ଦେହ ନାହିଁ, ଏଥିରେ ମୁଁ ସନ୍ଦେହ କରୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏତେ ବଡ଼ କ୍ୟାମ୍ପେନରେ ସୋସିଆଲ ମିଡିଆରେ ନିଜର ଇଜ୍ଜତ ସହିତ ମାନେ ବାଜି ରଖିକିରି ଗୋଟେ ଓପନ ଅପ୍ ହବା, ଗୋଟେ ଟାବୁକୁ ଆଡ୍ରେସ୍ କରିବା, ଏଟା it is not easy.
ବାର ବାର ଭାବିକି ଜଣେ କରୁଥିବ ନିଶ୍ଚିତ ଭାବରେ, ଜଣେ ମହିଳା ଯେତେବେଳେ ଏଭଳି ଅଭିଯୋଗ ଆଣୁଥିବ।
ନିଶ୍ଚିତ ବାର ବାର ଭାବି କରିବ, it's not easy thing. ତେଣୁ ଏଇଟା ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ ଯୋଉ ମୁଭମେଣ୍ଟ ଚାଲିଛି, ଆଥରେ ଗୋଟେ ଭଲ ଲାଭ କଣ ହବ ଜାଣିଛନ୍ତି? ଆଗକୁ ଯୋଉ ପୁରୁଷ ଲୋକମାନେ କୌଣସି ମହିଳାଙ୍କୁ ୱାର୍କ ପ୍ଲେସରେ ଏଭଳି କିଛି କରିବାକୁ ଚାହୁଁଥିବେ, ସେମାନେ ରୋକିଯିବେ।
ଗୋଟେ ପ୍ରୋବ୍ଲେମ ହେଲା ଯେ it should not become a man versus woman issue again. ଆମର ବହୁତ ଗୁଡା ଜାଗାରେ ସେଇ ଜିନିଷ ହେଇଛି ଆଗରୁ, ମତେ ପୁଣି ଡର ଯେ ଏଇ ସେଇ ଜିନିଷଟା ହେଇଯାଇପାରେ, କାହିଁକି ନା harassment can be for both male and female. Victim can be a male and a female. ଆମେ ଖାଲି କହିବାନି ଯେ ମି ଟୁ ର ସବୁ ଭିକ୍ଟିମ ହଉଛନ୍ତି ଫିମେଲ ଆଉ ମି ଟୁ ର ସବୁ ଯେତେ ଅଫେଣ୍ଡର ହଉଛନ୍ତି
କିନ୍ତୁ law is ମୋଷ୍ଟ ଅଫ the time ଲଟା ଓମେନ୍ ଆଡକୁ ଯାଇକି।
ଦେଖନ୍ତୁ, ସୋସିଆଲ ମିଡିଆରେ କୋଉ ଲ, ସୋସିଆଲ ମିଡିଆରେ କୋଉ ଲ ନାହିଁ।
ନାଇଁ, ପୁରୁଷ ଲୋକ ସେକ୍ସୁଆଲ ହାରାସ ହଉଛନ୍ତି ଯଦି, ସେମାନେ ବି ଗୋଟେ ଆଉ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିପାରିବେ, କିଛି ଅସୁବିଧା ନାହିଁ।
So it should be addressing all.
ଯଦି
ଆପଣ ୟାକୁ କେମିତି ଦେଖୁଛନ୍ତି? ବେଶୀ ମହିଳାଙ୍କ କ୍ଷେତ୍ରରେ ହେଉଛି, ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ଶୋଷଣର ଶିକାର ହେଉଛନ୍ତି ପୁରୁଷ। ସେ ଅଭିଯୋଗ ହୁଏତ କମ୍ ଆସୁଥାଇପାରେ, କିନ୍ତୁ ହେଉଛି।
ନାଇଁ, ହେଉଛି, ମୁଁ ମନା କରୁନି। କେବଳ ସବୁବେଳେ ଗୋଟେ ମହିଳା ଯେ ମାନେ ଶୋଷଣର ଅଧିକାର ହେଉଛି ସେଟା ନୁହେଁ, ପୁରୁଷ ବି ହେଉଛନ୍ତି। ଏଇ କ୍ୟାମ୍ପେନ୍ ଜରିଆରେ ଗୋଟେ ଜିନିଷ ଯେ କେତେବେଳେ ସେ ଯେଉଁ ଆମେ ସବୁବେଳେ କଥା ହୁଏ ଯେ ଗୋଟେ ଜେଣ୍ଡର ଇକ୍ୱାଲିଟି ହଉ ବା ଏସବୁ ଜିନିଷକୁ ନେଇ ଗୋଟେ ମିସଲିଡିଂ ଗୋଟେ ନ ହେଇଯାଉ ବା ଯେଉଁ ଦିଗଟାକୁ ଆମେ ଚାହୁଁଛୁ ପହଞ୍ଚିବା ପାଇଁ ସିଆଡ଼େ ନ ପହଞ୍ଚି ବାଟଟା ଅଲଗା ଜାଗାରେ ନ ପଳେଇ ଯାଉ। ଯେମିତି ମ୍ୟାମ୍ କହିଲେ ଯେ ଯଦି କିଏ 20 ବର୍ଷ ପୂର୍ବରୁ ଆଣୁଛନ୍ତି, ହୁଏତ ତାଙ୍କର ସେତେବେଳେ ଇନିସିଆଲି ଆସିଲା ବେଳେ ସତ୍ସାହସ ନଥିଲା କୌଣସି ପାଟି ଖୋଲିବା ପାଇଁ, ହୁଏତ ଆଜି ସେମାନେ ଭାବୁଛନ୍ତି। କିନ୍ତୁ ବର୍ଷେ, 2 ବର୍ଷ, 3 ବର୍ଷ ବା 4 ବର୍ଷ, 5 ବର୍ଷ ଭିତରେ କିଛି ତ ସେମାନେ ତାଙ୍କର ପପୁଲାରିଟି ହଉ ବା କାମରେ ହଉ, ଯାହା ତ ସେମାନେ ଗୋଟେ ନିଜର ପରିଚୟ ସ୍ୱତନ୍ତ୍ର ତିଆରି କରିଥିଲେ। ପରିଚୟ ସ୍ୱତନ୍ତ୍ର ତିଆରି କଲା ବେଳେ ହୁଏତ ଯଦି ସେତେବେଳେ ବି ସାହସ କରିଥାନ୍ତେ ଟିକେ ନାକୁ, ତାହେଲେ ହୁଏତ ଆଜି ଆମେ ଯେଉଁ ଏ ଚର୍ଚ୍ଚା କରୁଛୁ ଯେ ଆଜି କାହିଁକି ଏ ଜିନିଷ ହେଉଛି, ଏ ଜିନିଷ ଆସିଛି, ତା ଉପରେ ଆମେ ଚର୍ଚ୍ଚା କରୁନଥାନ୍ତେ। ହଁ, କିଛି ଜିନିଷ ମୁଁ ଏଗ୍ରି କରିବି, ଯେମିତି ମ୍ୟାମ୍ କହିଲେ, ହୁଏତ ବହୁତ ଝିଅ ଥିବେ ଯେଉଁମାନେ କି ଡରି ଯାଇଥିବେ ବା ସୋସିଆଲ ବା ଫ୍ୟାମିଲିରୁ କୌଣସି ଲୋୟର ମିଡିଲ କ୍ଲାସର ଗୋଟେ ଫ୍ୟାମିଲିରୁ ଗୋଟେ ଝିଅ ଯାଇଥିବ କେବେ କାମ କରିବା ପାଇଁ, ହୁଏତ ତା ଘରେ ତାକୁ ଏଲାଉ କରିଥିବେ ଯିବା ପାଇଁ। ତ ଆପଣ ଯଦି କହୁଛନ୍ତି ଗ୍ଲାମର ଇଣ୍ଡଷ୍ଟ୍ରି କୁହନ୍ତୁ ବା ଆମରି ଫିଲ୍ଡରେ କୁହନ୍ତୁ, ବଲିଉଡ ଯାଉଛନ୍ତି ଏତେ ଲୋକ, ସେଠି ଯାଇକି କାମ କଲା ଭିତରେ ଯଦି ସେ କୋଉଠି ନା କୋଉଠି ଟିକେ ଫିଲ୍ କରିଥିବ କୋଉଠି ମୋ ସାଙ୍ଗରେ ଏମିତି ଘଟିଛି ବା ମୁଁ କହିପାରିବି ନାହିଁ, ହୁଏତ ଇମିଡ଼ିଏଟଲି ସେ ରିଆକ୍ଟ କରିପାରିବନି, କାହିଁକିନା ଘରକୁ ଆସିଲା ପରେ ହୁଏତ ତା ଘର ଲୋକ ଆଉ ଛାଡ଼ିବେନି ଆଉ ଥରେ, ସେଇ କେସ୍ଟା ବି ହେଇଥାଇପାରେ, ସେ ସେଠି ସେଇ ଟାଇମ୍ରେ ଚୁପ୍ ହେଇଯାଇପାରେ।
କିନ୍ତୁ ଜଣେ ଯାହାଙ୍କ ବିରୋଧରେ ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ଯତୀନ ଦାସ, ତାର ମାନସିକ ଅବସ୍ଥା ଆପଣ ଚିନ୍ତା କରନ୍ତୁ। ସେ ଯେଉଁ ପ୍ରତିଷ୍ଠା ପାଇଥିଲା, ପରିଚୟ ପାଇଥିଲା, ଲୋକପ୍ରିୟତା ପାଇଥିଲା, ଅଚାନକ ଲୋକେ ତାକୁ ସନ୍ଦେହ ଚକ୍ଷୁରେ ଦେଖିବେ। ଯେମିତି ଯତୀନ ଦାସ କହୁଛନ୍ତି ଯେ ମୁଁ କେବେ ଚିନ୍ତା ବି କରିପାରିନି, ଯେଉଁ ପ୍ରତିକ୍ରିୟା ଆଜି ସେ ଦେଇଛନ୍ତି ଏଥିରେ ଖୁବ୍ ଯନ୍ତ୍ରଣାଦାୟକ, ମୁଁ ଖୁବ୍ ମର୍ମାହତ ଏବଂ ଏତେ ତଳକୁ ସେ ଖସି କେବେ ଯାଇପାରିବେ ନାହିଁ ବୋଲି କହୁଛନ୍ତି।
ଦେଖନ୍ତୁ, ଆମେ ଗୋଟିଏ ଦୃଷ୍ଟିରୁ ଆମେ ତାକୁ ବିଚାର କରୁଛେ। ସେ କଥା ହେଉଛି ଯେ ଯାହାଙ୍କ ଉପରେ ଆରୋପ ମାନେ ଅଭିଯୋଗ ହେଉଛି, ସିଏ କ'ଣ କହୁଛନ୍ତି ତା ଉପରେ ଆମେ ବିଚାର କରୁଛେ।
ଆସୁଛି, ହଁ,
ଆକ୍ଚୁଆଲି ଆମେ ଉଭୟ ପକ୍ଷକୁ ଆମେ ବିଚାର କରିବାର ଆବଶ୍ୟକତା ଅଛି।
ବିଚାର କରିବା ଦରକାର।
ଦ୍ୱିତୀୟରେ ଆପଣ ଦେଖନ୍ତୁ, ସମାଜରେ ମହିଳାମାନଙ୍କ ପ୍ରତି ସମାଜର ଯେଉଁ ଦୃଷ୍ଟିଭଙ୍ଗୀ, ସମାଜ ଯେଉଁ ସୁରକ୍ଷା ଦେବା ଉଚିତ, ସେ ଜିନିଷରେ ସମାଜ ସବୁବେଳେ ଅବହେଳା କରି ଆସିଛି ଆଜି ପର୍ଯ୍ୟନ୍ତ।
କିନ୍ତୁ ସୋସିଆଲ ମିଡିଆ ତ ଆପଣଙ୍କୁ ସୁରକ୍ଷା ଦେଇପାରିବ ନାହିଁ ଶ୍ରୀଯୁକ୍ତ ଯତୀନ ଦାସ।
ମାନେ ନାଇଁ, ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଆପଣ ଖାଲି କ'ଣ ଆଜି ସୋସିଆଲ ମିଡ଼ିଆ, ବିଭିନ୍ନ ସମୟରେ ମହିଳାମାନେ ସାମ୍ନାକୁ ଆସିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ବି ହେଇଛି, ସଜା ବି ପାଇଛନ୍ତି ଲୋକ। କି ବହୁତ ମହିଳା ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରିପାରନ୍ତିନି। ଆପଣଙ୍କର ଏଥିପାଇଁ ସମାଜର ଯେଉଁ ଷ୍ଟ୍ରକ୍ଚର, ସମାଜ ଯେଉଁଭଳି ଭାବରେ ତାଙ୍କୁ ସୁରକ୍ଷା ଦେବା କଥା, ସମ୍ମାନ ଦେବା କଥା, ସେଇ ଦିଗରେ କୌଣସି ନା କୌଣସି ସମାଜର ତ୍ରୁଟି ରହିଛି।
କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଟିକେ ଆପଣଙ୍କ ସହିତ ଟିକେ ସହମତି ପ୍ରକାଶ କରିପାରୁନି। ଯଦି ଆପଣ ସୋସିଆଲ ମିଡିଆରେ ଭଏସ ରେଜ୍ କରିପାରୁଛନ୍ତି, ତାହେଲେ ଆପଣ ଥାନାକୁ ଯାଇପାରିବେ, ଆଇନର ଆଶ୍ରୟ ନେଇପାରିବେ, କୋର୍ଟର ବା ଅଦାଲତର ଆଶ୍ରୟ ନେଇପାରିବେ ଆପଣ।
ମୁଁ ଖାଲି ଗୋଟେ ଜିନିଷ ନାଇଁ, ଦେଖନ୍ତୁ, ମାନେ କଥା ହେଉଛି ଯେ ସେମାନେ ତାଙ୍କର ମାନେ ଭଏସଟା ସେମାନେ ଏକ୍ସପ୍ରେସ୍ କରୁଛନ୍ତି।
ହଁ,
ଯଦି ଲିଗାଲ ପ୍ରୋସିଜିଓର ଏତେ ଇଜି ଥାନ୍ତା ଏବଂ ସମାଜ ତାକୁ ବହୁତ ସହଜରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥାନ୍ତା, ତାହେଲେ କୌଣସି ଅପରାଧ ସମାଜରେ ସଂଗଠିତ ହୁଅନ୍ତା ନାହିଁ।
କିନ୍ତୁ ଆପଣ କାହିଁକି ଭାବୁନାହାନ୍ତି ଯାହା ବିରୋଧରେ ଅଭିଯୋଗ ଆସୁଛି ସିଏ କୋଉ ମାନସିକ ଅବସ୍ଥାରେ ଥିବ?
ଆଉ ଗୋଟେ ଭବାନୀ, ଆଉ ଗୋଟେ ଡାର୍କ ଦିଗ।
ଭାବନ୍ତୁ ଯେ
I agree.
ନିଶ୍ଚିତ ଦେଖନ୍ତୁ,
ଯତୀନ ଦାସଙ୍କ ଭଳିଆ ଯିଏକି ପଦ୍ମଭୂଷଣ ପାଉଛନ୍ତି, ଯାହାଙ୍କୁ ଏତେ ଲୋକପ୍ରିୟତା ମିଳିଛି, ତାଙ୍କ ଅବସ୍ଥା କ'ଣ ଥିବ?
ଆପଣଙ୍କର ୟାର ମାନେ ମିସୟୁଜ୍ ହବାର ଚାନ୍ସ ଅଛି, ମିସୟୁଜ୍ ନିଶ୍ଚିତ ଭାବରେ ହଉଥାଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଆପଣ ଜଣେ
ନାଇଁ, ଆଉ
କିନ୍ତୁ
ପରିବେଶବିତ୍ ଏବଂ ଖାସ କରି ମହିଳା ଉଦ୍ୟୋଗୀ, ଆପଣ ଭଲ ଭାବରେ ଆଇନକୁ ଜାଣିଛନ୍ତି।
ଗୋଟେ just I want to tell, ମୁଁ କେତେଟା କେସ୍ ମୁଁ ହ୍ୟାଣ୍ଡେଲ କରିଛି। ଯେମିତି ବିଗତ ଦିନରେ ଗୋଟେ ଆସେମ୍ବଲିରେ ଭିତରେ ଆପଣ ଜାଣିଥିବେ ୱାର୍କ ପ୍ଲେସ୍ ହାରାସମେଣ୍ଟ ହେଇଥିଲା, ଯୋଉ କେସ୍ଟା ମୁଁ ହ୍ୟାଣ୍ଡେଲ କରିଥିଲି, ଏବଂ ଅନ୍ୟ ବହୁତ ଗୁଡ଼ିଏ କେସେସ୍ ଏଭଳି ହେଇଛି ମୋ ଜାଣତରେ, ଯେଉଁମାନେ ପରବର୍ତ୍ତୀ ସେଇ ମହିଳାମାନେ କମ୍ପ୍ଲେନ୍ ଦେଲେ, ସବୁ କଥା ପବ୍ଲିକକୁ ଆସିଗଲା, ତାପରେ ନିଗୋସିଏଟ୍ କଲେ ଅନ୍ୟ ପାର୍ଟି ସାଙ୍ଗରେ, then they get some benefit, then ସେ they are silent. So maybe ଏଇ ଯେଉଁ ସୋସିଆଲ ମିଡ଼ିଆର କ୍ୟାମ୍ପେନ୍ ଭିତରେ ମଧ୍ୟ କିଛି ମହିଳା ସେଇ ଯେଉଁ ବିଗ୍ ସଟ୍ଙ୍କ ନାଁରେ ଦଉଛନ୍ତି, ତାଙ୍କ ସହିତ ନିଗୋସିଏଟ୍ କରିନେବେ, ପଇସା ପତ୍ର ପାଇଯିବେ, ତାପରେ ସେମାନେ ଚୁପ୍ ହେଇଯିବେ।
ଅର୍ଥାତ୍ ଏଠି ମଧ୍ୟ ବ୍ଲାକମେଲିଂର ଚାନ୍ସେସ୍ ବି ଅଛି।
ଏଠି ମଧ୍ୟ ବ୍ଲାକମେଲିଂର ଚାନ୍ସେସ୍ ବି ଅଛି।
ଆପଣ ବଦନାମ କରିଦେଲେ ଜଣେ ଡରିବ ଆପଣଙ୍କୁ।
ହଁ, ନିଶ୍ଚିତ ସେ। ତେଣୁ ଏଠି ବହୁତ ଗୁଡ଼ିଏ ଆମକୁ ଦେଖିବାକୁ ପଡ଼ିବ, ସୋ ମେନି ଫ୍ୟାକ୍ଟର୍ସ ରହିଛି, ସୋ ମେନି ସାଇଟ୍ ରହିଛି, ତାକୁ ଇଏ କରିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଏଠି ସୋସିଆଲ ମିଡ଼ିଆ ପରେ ଯେଉଁମାନେ କହୁଛନ୍ତି, ତାଙ୍କର ସତ୍ସାହସ ରହିବା ଦରକାର, they should go to the court of law and ହଁ।
ବିଲକୁଲ। ଏତେ ବଡ଼ ସେନ୍ସିଟିଭ ମାମଲା, ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ଅନୁ ମ୍ୟାଡାମ, ଆପଣଙ୍କୁ ଲାଗୁଛି ଯେ ଆମେ ସୋସିଆଲ ମିଡିଆର ସାହାରା ନେଇକରି ଜଣେ ଲୋକଙ୍କୁ ଯେତେବେଳେ ଅଭିଯୋଗ ଆଣୁଛେ ଯାହାଙ୍କ ବିରୋଧରେ, ସିଏ ତ ବଦନାମ ହେଇଯାଉଛନ୍ତି, ତାଙ୍କ ପ୍ରତିଷ୍ଠା ନିଶ୍ଚିତ ଭାବରେ, ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କ ପ୍ରତିଷ୍ଠା ଉପରେ ଆଞ୍ଚ ଆସୁଛି।
ଡେଫିନେଟଲି ଆପଣ ଯେତେବେଳେ କାହା ବିରୁଦ୍ଧରେ ବି ଗୋଟେ କଥା ଉଠେଇଥିବେ, ଯେତେବେଳେ ଫର୍ଷ୍ଟ କେସ୍ ଆମେ ଶୁଣିଲୁ, ହଠାତ୍ କିନା ଆପଣଙ୍କୁ ବି ଶକ୍ ଲାଗିଥିବ ଯେ ନାନା ପାଟେକର ଜି, ଏଇଟା ଡେଫିନେଟଲି ସମସ୍ତଙ୍କ ମାଇଣ୍ଡରେ ଆସିବ, କାହିଁକିନା ଆମେ ତାଙ୍କୁ ଦେଖି ଆସିଛୁ, ଛୋଟବେଳୁ ଦେଖି ଆସିଛୁ, ସେ ଏତେ ଭଲ କଳାକାର ଆଉ as an artist we respect him a lot.
ନିଶ୍ଚିତ ଭାବେ ବାସ୍।
ତ ହଠାତ୍ କିନା ତାଙ୍କ ଉପରେ ଯେତେବେଳେ ଏ ଅଭିଯୋଗ ଆସିଲା, ସେତେବେଳେ ଆମ ମାଇଣ୍ଡକୁ ବି ସେ ଆସିଲା, ଆରେ ନା, ଏଇଟା ହେଇନଥିବ କି ମେ ବି ହେଇଥିବ, we don't know anything. ମୁଁ ସେତେବେଳେ ଫର୍ଷ୍ଟ ମୋର ମନ୍ତବ୍ୟ ଦେଇଥିଲି ଯେ ଆପଣ ଆଟଲିଷ୍ଟ ଯେତେବେଳେ ଏଇ ପ୍ଲାଟଫର୍ମକୁ ଆସିକି ନକ୍ କରିବା ପାଇଁ ଚାହୁଁଛନ୍ତି, at the same time you go to the legal forum, you go to knock there also, କାହିଁକିନା ଆଟଲିଷ୍ଟ ସତ୍ୟତା ତ ବାହାରକୁ ଆସୁ। ଯଦି ଆପଣ କମ୍ପ୍ଲେନ୍ କରିଛନ୍ତି ସତ୍ୟ, ଯଦି ଆଜି ଏଇ ପ୍ଲାଟଫର୍ମରେ ଆମେ ଆସି ପହଞ୍ଚିଛୁ।
And it is not only Indian women.
ଯତୀନ ଦାସ, ଏହା ହୋଇଥାଇପାରେ କି ଯଦି ଆପଣ
It is not only Indian women. It is world
ହଁ, ମୁଁ
ଅଭିଯୋଗ ଆଣୁଛନ୍ତି,
over.
କହିଛି ଆପଣଙ୍କୁ ୱାର୍ଲଡ
ଯଦି ଚାର୍ଜେସ୍
ହଁ, ଏଟା ୱାର୍ଲଡ
ୱାର୍ଲଡ ଓଭର
ଆଣୁଛନ୍ତି ଶ୍ରୀଯୁକ୍ତ ଯତୀନ ଦାସ କୋର୍ଟ ଅଫ୍ ଲରେ, ତାହେଲେ ତାଙ୍କୁ ଆପଣଙ୍କୁ ପ୍ରମାଣିତ କରିବାକୁ ପଡ଼ିବ।
ଓଭର ଚାଲିଛି।
ଆପଣଙ୍କୁ ଏମିତିରେ ବଦନାମ କରିପାରିବେନି। କିନ୍ତୁ ସୋସିଆଲ ମିଡିଆ ହେଉଛି ଏମିତି ଏକ ପ୍ଲାଟଫର୍ମ ଯୋଉଠି ଆପଣ ଜଣଙ୍କୁ ଚାହିଁଲେ ପ୍ରତିଶୋଧ ପରାୟଣ ହେଇକରି ବଦନାମ କରିଦେବେ, କିନ୍ତୁ କୋର୍ଟ ଅଫ୍ ଲରେ ସେଇଟା ନାହିଁ, ସେ ସୁବିଧାଟା ନାହିଁ।
ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ହେଉଛି ଗୋଟେ ମିଡ଼ିଆ। ଲୋକ ଯେମିତି ଆପଣଙ୍କର କୌଣସି ଘଟଣା ହେଲେ ତାଙ୍କର ନିଜର ଲୋକମାନଙ୍କୁ ଜଣାନ୍ତି ଆଉ 10 ଜଣଙ୍କୁ ବତାନ୍ତି, ଇଏ ଗୋଟେ ପ୍ଲାଟଫର୍ମ, ସେମାନେ ମାନେ ତାଙ୍କର ଯେଉଁମାନେ ଫଲୋଅର୍ସ ଅଛନ୍ତି ସେମାନଙ୍କୁ ସେମାନେ ଜଣାଉଛନ୍ତି, ମାନେ ଆଉ ଏଟା କିମ୍ବା ପବ୍ଲିକକୁ ସେମାନେ ଜଣାଉଛନ୍ତି।
ରାଇଟ୍।
କଥା ହେଉଛି ଯେ ଏଥିରେ କୌଣସି ସଜା କାହାକୁ ହବାର ନାହିଁ। ଯେ ଆପଣଙ୍କର ସଜା ଯେତେବେଳେ ଡ୍ୟୁ ଲିଗାଲ କୋର୍ସରେ ଆପଣ ଯିବେ ସେତେବେଳେ ସଜା ହେବ।
କିନ୍ତୁ ଇଏ ତ କମ ବଡ଼ ସଜା ନୁହେଁ ନା।
ସଜା
ଆପଣ ତ ମାନସିକ ଭାରାକ୍ରାନ୍ତ, ମାନେ ମାନସିକ ଅବସ୍ଥା ଆପଣଙ୍କର କ'ଣ
ବଦନାମ ହେଇଯିବା ବି ସଜା,
ଆପଣ ସେଇଥିପାଇଁ ତ ଆପଣ
ହବ, ଇଏ ତ ଗୋଟେ ବଡ଼ ସଜା ନା।
ବଦନାମ ହେଇଯିବା ବି ସଜା।
ଦେଖିଥିବେ ଯେ ଏମଜେ ଆକବର ସେଥିପାଇଁ ତ ଡିଫାମେସନ ସୁଟ୍ କରିଛନ୍ତି, ତା ପାଇଁ ଆଇନର ରାସ୍ତା ଅଛି।
ହଁ, କିନ୍ତୁ ଆପଣ ଡିଫାମେସନ ସୁଟ୍ କରିପାରନ୍ତି ଚନ୍ଦନ, କିନ୍ତୁ ଆପଣ କିଛି ସମୟ ଭିତରେ ବଦନାମ ହେଇଯାଉଛନ୍ତି।
ନିହାତି। ଆଉ ସେଇଟା ଯୋଉ ମେଣ୍ଟାଲ ଟ୍ରମାଟା, ଏବେ ଯୋଉ ଲୋକ ବିରୁଦ୍ଧରେ କିଛି ପ୍ରୁଫ ମିଳିବନି,
ନିଶ୍ଚିତ।
ରାଇଟ୍।
ଏବେ ମତେ କୁହନ୍ତୁ ଯେ ସୋସିଆଲ ମିଡିଆର ଯୋଉ ତାର ଟ୍ରାଏଲ ହେଲା, ତାର ଇଏ ତାର ରିପରକସନଟା କ'ଣ, ତା ଖାଲି ତା ଉପରେ ନୁହଁ, ତା ଫ୍ୟାମିଲି ଉପରେ ମଧ୍ୟ।
ରାଇଟ୍।
ଖାଲି ନାନା ପାଟେକର ବୋଲି ନୁହଁ, ନାନା ପାଟେକରଙ୍କ ୱାଇଫ ହୁଅନ୍ତୁ, ତାଙ୍କର ପିଲା ଛୁଆ ହୁଅନ୍ତୁ, ସମସ୍ତଙ୍କ ଉପରେ ଏ କଥାଟା ଆସିଲା। ସେଥିପାଇଁ ଆମେ ଯେ ବସିକି ଖାଲି ସୋସିଆଲ ମିଡିଆରେ ନିଜ ନାଁଟା ଲୁଚେଇକି ଆଉ ଜଣଙ୍କୁ ବ୍ଲେମ୍ କରିଦବା, ଖାଲି ସୋସିଆଲ ମିଡିଆରେ ନିଜ ନାଁ ଦେଖେଇକି ମଧ୍ୟ ଆମେ ଲିଗାଲ ଫୋରମକୁ ଯିବାନି।
ଆପଣ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆପଣଙ୍କ ସେନ୍ସ ଅଫ୍ ହ୍ୟୁମର ଖୁବ୍ ଜବରଦସ୍ତ, ଥଟ୍ଟା ମଜା ହସି ମଜାକ ସବୁ ଇଣ୍ଡଷ୍ଟ୍ରିରେ ଚାଲୁଥାଏ। ହଠାତ୍ ୟା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଗୋଟେ ଫିଲ୍ମ ସୁଟିଂ କରିବେ, ଚନ୍ଦନ, ଆପଣ ଡରିବେ ନା ନାହିଁ?
ଆବସଲ୍ୟୁଟଲି, ନିହାତି, everybody will become conscious. ଆପଣ କ'ଣ କହୁଛନ୍ତି ସେଟାକୁ ଆଉ ଆପଣଙ୍କ ସାମ୍ନାରେ ଯିଏ ଅଛି ସେଟାକୁ କ'ଣ ବୁଝିଲା ଆଉ ପରେ ସେଟାକୁ କୋଉ ଭାବେ ୟୁଜ କଲା, ସେଟା ଆପଣଙ୍କ ପାଖରେ ତାର କିଛି ବି ନାହିଁ।
ଏବଂ ଆପଣ ବି ଜାଣିନଥିବେ ଗୋଟେ ଦଶନ୍ଧି ପରେ ଅଭିଯୋଗ ଆସିପାରେ।
ହଁ, ଆବସଲ୍ୟୁଟଲି, ଏବେ ଆସିବନି ବୋଲି କିଏ କହିବ?
ଓକେ
People should not misuse the social media କୁ ମିସୟୁଜ୍ କରିବା କଥା ନୁହେଁ। ଯଦି ଆପଣ ଆକ୍ଚୁଆଲି ସତ୍ୟତା ଅଛି, ଏମିତି ମୁଁ କହିବିନି ଯେ ଆମେ ଗୋଟେ ଭିଡ଼ିଓ ଫୁଟେଜ୍ ଦେଖିଥିଲୁ ଯେତେବେଳେ କମ୍ପ୍ଲେନ୍ ଆସିଲା ତନୁଶ୍ରୀଙ୍କର, ସମସ୍ତେ ଦେଖିଥିବେ ଗୋଟେ ଭିଡ଼ିଓ ଫୁଟେଜ୍, ଗାଡ଼ିକୁ ତାଙ୍କର ଭାଙ୍ଗି ଦେଉଛନ୍ତି।
ଆଜ୍ଞା ଆଜ୍ଞା ରାଇଟ୍, ହଁ,
ବଟ୍ ମୋର ଗୋଟିଏ ପର୍ସନାଲ ତା ପୂର୍ବ ଫେଜ୍ ଯେଉଁଟାକି ୱିଦିନ୍ ଦ ୱାଲ୍ ଭିତରେ ଯଦି ଯାହା ବି ଘଟିଛି, ସେଟା ତ ଆମେ କେହି ଜାଣିନୁ। ଆପଣ ବି ଯାହା ଦେଖିଲେ ଆପଣ ସେଟା ଆମକୁ କହିଲେ, ଆମେ ବି ଯାହା ଦେଖିଲୁ ଆମେ ସେଟା କଥା ହେଲୁ।
ରାଇଟ୍,
ବଟ୍ କିଛି ମାଧ୍ୟମ ଅଛି ଯେଉଁଠିକି ଆମେ ଯଦି, ମୁଁ ଗୋଟିଏ ଜିନିଷରେ କହୁଛି, ହୁଏତ ବହୁତ ଝିଅ ଖୋଲି ପାରିନଥିବେ ତାଙ୍କ ମୁହଁ, ତାଙ୍କୁ ଯଦି ଗୋଟେ ମିଡ଼ିୟମ୍ ମିଳିଛି, ପ୍ଲାଟଫର୍ମ ମିଳିଛି, ହଁ, ମେଣ୍ଟାଲି ହାରାସ କରିକି ଜଣଙ୍କୁ ସୋସାଇଟିରେ ଲଜ୍ଜିତ କରିବା ବି ବହୁତ ବଡ଼ ସଜା ତା ପାଇଁ, ଯେମିତି ମ୍ୟାମ୍ କହିଲା, ଏଗ୍ରି। ବଟ୍ କେତେ ସତ୍ୟତା ରହିଛି ତା ପାଖରୁ ବି ତଦନ୍ତ କରିବା ଦରକାର। ଖାଲି ଗୋଟେ କ୍ୟାମ୍ପେନ୍ ଚଲେଇକିରି ଯେ ଆମେ ମାସେ ଚଲେଇବା, 2 ମାସ ଚଲେଇବା, 3 ମାସ ଚଲେଇବା, ଖାଲି ଗୋଟେ କ୍ୟାମ୍ପେନ୍ କରିବା ଉଚିତ ନୁହଁ।
ସତ୍ୟ କିନ୍ତୁ କେବେ ଲୁଚି ରହେ ନା, ସତ୍ୟଟା ନିଆଁ।
ଆଜ୍ଞା,
ଆପଣ ସତ୍ୟ ଯାହା ଥିବ ପ୍ରକୃତରେ, ଯଦି ପ୍ରକୃତରେ ଆଲୋକନାଥ ହୁଅନ୍ତୁ, ନାନା ପାଟେକର ହୁଅନ୍ତୁ, ସେ ତାକୁ କାହାକୁ ହାରାସ କରିଥିବେ ନିଶ୍ଚିତ ଭାବରେ ସେଇ ନାଇଁ, ସେଇ ସରାଉଣ୍ଡିଂସରେ କିଛି ଲୋକ ତ ଜାଣିଥିବେ।
ଯାହା ବିରୋଧରେ ବି ଆପଣ ଆଣୁଛନ୍ତି, court of law is there ନା ମ୍ୟାଡାମ? ହଁ ହଁ
ଆଜି ପବ୍ଲିକକୁ ଆସିଗଲା, କିନ୍ତୁ ସରାଉଣ୍ଡିଂସରେ କିଛି ଲୋକ ନିଶ୍ଚୟ ଜାଣିଥିବେ ଯେ ସେମାନେ କ'ଣ, ବୁଝିପାରିଲେ? ଯେତେ ବଡ଼ ଲୋକ ହଉଥାନ୍ତୁ ନା କାହିଁକି, ଆଜି ଏମଜି ଆକବର କୁହନ୍ତୁ, ତାଙ୍କ ବିଷୟରେ ଲୋକ ଜାଣିଛନ୍ତି। ସୋ we can't just, ଆମେ ଛୁପେଇ ପାରିବାନି। ସିଏ କିଏ ପର୍ଟିକୁଲାରଲି ଶିକାର ହେଲା, ସିଏ ଆଗକୁ ଆସିଲା କି ନାହିଁ, ସିଏ କ'ଣ କହିଲା ସେଟା ଅଲଗା କଥା, କିନ୍ତୁ ଗୋଟେ ଚରିତ୍ରଗତ ଭାବରେ ଗୋଟେ ଲୋକ କ'ଣ
ଓକେ। ଯତୀନ ଦାସ, ଲାଷ୍ଟ ରିଆକ୍ସନ 30 ସେକେଣ୍ଡ ଭିତରେ। ମିସୟୁଜ ହେବାର ଚାନ୍ସେସ୍ ଅଧିକ ନା ନାହିଁ, ପ୍ରକୃତରେ ଜଣଙ୍କୁ ଜଷ୍ଟିସ୍ ମିଳିପାରିବ?
ଆପଣ ଦେଖନ୍ତୁ, କେବଳ ସୋସିଆଲ ମିଡିଆ କାହିଁକି, ସୋସିଆଲ ମିଡିଆରୁ ବାହାରେ ବି ଆପଣ ଯିବେ, କ'ଣ ମିଛ ରେପ୍ କେସ୍ ଫାଇଲ ହୁଏନି ସୋସାଇଟିରେ?
ଓକେ
ହୁଏ। ତେଣୁ ଆପଣଙ୍କର ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସୋସିଆଲ ମିଡିଆର ବି ଭଲ ୟୁଜ୍ ଅଛି, ଖରାପ ୟୁଜ୍ ଅଛି। କିନ୍ତୁ ଗୋଟେ ପ୍ଲାଟଫର୍ମ ଲାର୍ଜର ଇଣ୍ଟରେଷ୍ଟ ଯଦି ଦେଖିବେ, ମହିଳାମାନେ ସେମାନେ ତାଙ୍କର ମାନେ ସେମାନେ ବିଭିନ୍ନ ସମୟରେ ଯଦି ହ୍ୟାରାସମେଣ୍ଟ ହେଉଛନ୍ତି, ସେ ଯଦି ସେମାନେ ଏକ୍ସପ୍ରେସ୍ କରୁଛନ୍ତି, ଏଇଟା ଗୋଟେ ଭଲ ସାଇନ୍।
ଓକେ,
କିଏ ଯଦି ଭେଷ୍ଟେଡ ଇଣ୍ଟରେଷ୍ଟ ହେଇକି କାହାକୁ ଟାର୍ଗେଟ କରିକି ମେଲାଇନ୍ କରିବା ପାଇଁ କରୁଛି, ସେଟା ଆଦୌ ଗ୍ରହଣୀୟ ନୁହେଁ।
ନ୍ୟାୟ ସେତେବେଳେ ମିଳିବ କି ଯେତେବେଳେ ଆପଣ ମୁହଁ ଖୋଲିବେ? ୟାକୁ ନେଇକି ମଧ୍ୟ ବଡ଼ ବିତର୍କର ଆବଶ୍ୟକତା ରହିଛି। ଓକେ, ନ୍ୟାୟ ସେତେବେଳେ ମିଳିବ କି ଯେ ପ୍ରକୃତରେ ଯେତେବେଳେ ସୋସିଆଲ ମିଡିଆରେ ଆପଣ ପୋଷ୍ଟ କରୁଛନ୍ତି, କିନ୍ତୁ ଏହାଦ୍ୱାରା ଜଣଙ୍କର ପ୍ରତିଷ୍ଠା, ଜଣଙ୍କର ଲୋକପ୍ରିୟତା, ଜଣଙ୍କର ନିଶ୍ଚିତ ଭାବରେ ଅନେକ କିଛି କ୍ଷତି ମଧ୍ୟ ଘଟୁଛି, ଜଣେ ମାନସିକ ଟ୍ରମା ଭିତରେ ମଧ୍ୟ ରହୁଛି, ତାକୁ ନିଶ୍ଚିତ ଭାବରେ ତାକୁ ଚିନ୍ତା କରି, କାରଣ ଖାସ କରି ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଖାସ କରି ଯେତେବେଳେ କୋର୍ଟ ଅଫ୍ ଲ ଅଛି, ତାର ମଧ୍ୟ ଆଶ୍ରୟ ନିଆଯିବାର ଆବଶ୍ୟକତା ରହିଛି।
ଗୋଟେ ମିସ୍ତ୍ରୀ ଦ୍ୱାରା ବା ଦାରୋଗା ଦ୍ୱାରା ଗୋଟେ ରେଜା ଯେତେବେଳେ ହାରାସ ହଉଛି, ତାର କିଏ ଶୁଣୁଛି?
ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ରାଇଟ୍, ହଁ, ତାକୁ ନେଇକି ବଡ଼ ବିତର୍କର ମଧ୍ୟ ଆବଶ୍ୟକତା ରହିଛି।
ତେଣୁ ସେଇ ଯୋଉ ସେ workplace harassment is a very vast area.
ଅନୁ madam, Chandan, Rituparna Madam ଏବଂ ଶ୍ରୀଯୁକ୍ତ ଯତୀନ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।